ବିପଦ, ଜଳବାୟୁ ପରିବର୍ତ୍ତନ, ଆଗକୁ ଆସିପାରେ ଅଧିକ ମହାବାତ୍ୟା, ଆଉ 3 ମିଟରରୁ ଅଧିକ ଉଚ୍ଚର ମାଡ଼ି ଆସିବ ଜୁଆର। ଏଭଳି ଏକ ତଥ୍ୟକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ, ଆସନ୍ତୁ ଜାଣିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଜଳବାୟୁ ପରିବର୍ତ୍ତନ ସାରା ବିଶ୍ୱ ପାଇଁ ଆତଙ୍କର କାରଣ ପାଲଟିଥିବା ବେଳେ ଏହା ଭାରତ ପାଇଁ ବିପଦର କାରଣ ସାଜିପାରେ ବୋଲି ବୈଜ୍ଞାନିକମାନେ ସତର୍କ କରାଇ ଦେଇଛନ୍ତି। ଆଗକୁ ଅଧିକ ମହାବାତ୍ୟା ଆସିବାର ଯଥେଷ୍ଟ ସମ୍ଭାବନା ଥିବା ନେଇ ସତର୍କ କରାଇ ଦେଇଛନ୍ତି ପାଣିପାଗ ବିଜ୍ଞାନୀ ଓ ବିଶେଷଜ୍ଞ। ତେବେ ଏକ ଗବେଷଣାକୁ ନେଇ ତଥ୍ୟ ସ୍ପଷ୍ଟ ସୂଚିତ କରୁଛି ଯେ ଆଗକୁ ଭାରତରେ ଏକାଧିକ ମହାବାତ୍ୟା ହେବାର ଯଥେଷ୍ଟ ସମ୍ଭାବନା ରହିଛି। 2020ରେ ସୃଷ୍ଟି ହୋଇଥିବା ମହାସାଇକ୍ଲୋନ୍ ଆମ୍ଫାନ ଉପରେ ଗବେଷଣା କରି ଏହି ତଥ୍ୟକୁ ଜାରି କରିଛନ୍ତି ଗବେଷକ। ସେ ତାଙ୍କ ତଥ୍ୟ ସମ୍ବଳିତ ରିପୋର୍ଟରେ ଉଲ୍ଲେଖ କରିଛନ୍ତି ଯେ ସାରା ଦକ୍ଷିଣ ଏସିଆରେ ମହାବାତ୍ୟା ଅମ୍ଫାନ ସର୍ବାଧିକ କ୍ଷତି ଘଟାଇଥିଲା। ଜଳବାୟୁ ପରିବର୍ତ୍ତନ ହେତୁ ସମୁଦ୍ର ପତନରେ ବୃଦ୍ଧି ଘଟିବ। ତେବେ ଏକ ରିପୋର୍ଟରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ ବର୍ତ୍ତମାନ ଯେପରି ଗ୍ରୀନ୍ ହାଉସ୍ରୁ ଗ୍ୟାସ୍ ନିର୍ଗତ ହେଉଛି, ସେ ଅନୁପାତ ଯଦି ଆଗାମୀ ଦିନରେ ଜାରି ରହେ, ତେବେ ଭାରତର ଜନସଂଖ୍ୟାର ଅଢ଼େଇ ଗୁଣ ଅର୍ଥାତ୍ 300 କୋଟିରୁ ଅଧିକ ଲୋକ ବନ୍ୟାର ଶିକାର ହେବାର ସମ୍ଭାବନା ରହିଛି। ତେବେ ଦକ୍ଷିଣ ଏସିଆ ସାଧାରଣତଃ ଜଳବାୟୁ ପରିବର୍ତ୍ତନ ସବୁଠାରୁ ସ୍ପର୍ଶକାତର ଏରିଆ ଭାବରେ ବିବେଚିତ, ଯେଉଁଠାରେ ମହାବାତ୍ୟା ବାରମ୍ବାର ପରିଲକ୍ଷିତ ହେଉଛି। ବିଶ୍ୱ ତାପାୟନ 2ରୁ 1.5 ଡିଗ୍ରୀକୁ କମାଇବା ପାଇଁ ଘୋଷଣା କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାର କାର୍ଯ୍ୟକାରିତା ହୋଇପାରିନାହିଁ। ତେବେ ଉଭୟ ବାଂଲାଦେଶ ଏବଂ ଭାରତରେ ଏହି ପରିବର୍ତ୍ତନ ଯଥେଷ୍ଟ ଭାବରେ ପଡ଼ିବ। ସମୁଦ୍ରରେ 3 ମିଟରରୁ ଅଧିକ ଉଚ୍ଚର ଜୁଆର ମାଡ଼ି ଆସିବାର ଯଥେଷ୍ଟ ସମ୍ଭାବନା ଥିବା ଏହି ତଥ୍ୟରେ ସ୍ପଷ୍ଟ ଉଲ୍ଲେଖ କରାଯାଇଛି। ସୂଚନାଯୋଗ୍ୟ, 1999 ମସିହା ଅକ୍ଟୋବର 29ରେ ସୃଷ୍ଟି ହୋଇଥିବା ମହାବାତ୍ୟା ତାଣ୍ଡବ ଏବେ ବି ଲୋକଙ୍କ ମନରୁ ଲିଭିନାହିଁ। ଏଥିରେ ଓଡ଼ିଶାର ବ୍ୟାପକ କ୍ଷୟକ୍ଷତି ଘଟିଥିଲା ଏବଂ ଏହି ସମୟରେ ଯଦି ମହାବାତ୍ୟାର ଭାରତକୁ ନେଇ ଆହୁରି ପ୍ରଭାବ ରହିଛି, ନିଶ୍ଚିନ୍ତ ଏହି ତଥ୍ୟଟି ଲୋକମାନଙ୍କୁ ଅଧିକ ଭୟଭୀତ କରିବ। ତେବେ ଆଗାମୀ ଅପଡେଟ୍ ଏହାକୁ ନେଇ କ'ଣ ରହିବ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ରହିଥାନ୍ତୁ। ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।